ନୀଳଗିରି ଉପଖଣ୍ଡ ଅଧୀନ ବଉଳଗଡ଼ିଆ ପଥର କାରିଗର ପାଇଁ ନାଁ କରିଛି। ଏଠି ଘରେ ଘରେ ଜଣେ କାରିଗର ଅଛନ୍ତି। ହେଲେ ଲକଡାଉନ ପାଇଁ ସବୁ ଠପ୍ ହୋଇଯାଇଛି। ନୂଆ ଅର୍ଡର ଆସୁନି କି ପୂର୍ବରୁ ତିଆରି ହୋଇଥିବା ମୂର୍ତ୍ତି ମଧ୍ୟ ବିକ୍ରି ହୋଇପାରୁନାହିଁ। ଫଳରେ ହାତ ବାନ୍ଧି ବସିଛନ୍ତି ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ କାରିଗର। ତେବେ ଲକଡାଉନରେ କେମିତି କଟୁଛି କାରିଗରଙ୍କର ଦିନ, ସେ ନେଇ କାରିଗରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଏଇ ପଛପଟେ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ବର୍ତ୍ତମାନ ସବୁ ପଥରମାନ ଏଠି ଚୁପ୍ ବସିଛି, କାହିଁକି ନା ମୂର୍ତ୍ତି ତିଆରି ତ ସରିଛି, ହେଲେ ପଥର କଥା କହିବା ଏଠି ଯେଉଁ କଥା ରହିଥିଲା ତାହା ଏବେ ବନ୍ଦ ହୋଇଯାଇଛି। ଲକଡାଉନ ପରେ ଅର୍ଡ଼ର ମୁତାବକ ଏଠି କାରିଗରୀମାନେ ତିଆରି ତ କରିଦେଇଥିଲେ, ହେଲେ ବିକ୍ରି ହୋଇପାରୁନି। ଫଳରେ ଏଠି ଶହ ଶହ ମୂର୍ତ୍ତି ତିଆରି ହୋଇ ପଡ଼ି ରହିଛି। ପୂର୍ବରୁ ଆପଣଙ୍କର ଅର୍ଡ଼ର କେମିତି କ'ଣ ଆସିଥିଲା, ଲକଡାଉନ ପରେ ସ୍ଥିତି ବର୍ତ୍ତମାନ କେମିତି କ'ଣ ଅଛି?
ଲକଡାଉନ ପରେ ତ 15 ଦିନ ହେଲାଣି ପୁରା କାମ ପୁରା ବନ୍ଦ। 15 ଦିନ ଭିତରେ ଆମେ 15-20 ଜଣ ପିଲା ଏଠି କାମ କରୁଥିଲୁ। 15 ଦିନ ହେଲା ତାଙ୍କୁ ବି ଆମେ ମନା କଲୁ, ତୁମେ କେହି ଏଇ ଘରୁ ଆସ ନାହିଁ। ତାପରେ ଯେଉଁମାନେ ଅର୍ଡ଼ର ଦେଇଥିଲେ ସେମାନେ ତ ଆଉ ଏଇକ୍ଷଣି ବର୍ତ୍ତମାନ ନେବାକୁ ଆସିବେ ନାହିଁ। ତାପରେ କ'ଣ ଯେଉଁମାନେ ଅର୍ଡ଼ର ଦେଇଥିଲେ ତାଙ୍କୁ ଫୋନ୍ କଲାବେଳକୁ ସେ କହୁଛନ୍ତି ଆମେ ଏବେ ଯିବୁ ନାହିଁ। ଆଉ ବର୍ତ୍ତମାନ କ'ଣ କରିବୁ? ଖାଲି ଏବେ ବସିବା କଥା, ଆଉ କିଛି ଉପାୟ ନାହିଁ। ଆଉ ଇଏ 15 ଜଣ ପିଲାମାନେ ବର୍ତ୍ତମାନ ଅର୍ଡ଼ର ଆମର କିଛି ନହେଲେ ଆମର 50-100 ପିସ୍ ଏଇକ୍ଷଣି ଅର୍ଡ଼ର ଥିଲା। ଆଉ ସେମାନେ ତ ଏଇକ୍ଷଣି ଅର୍ଡ଼ର କାମ ନେବେନି। ଏଇକ୍ଷଣି ପେମେଣ୍ଟ ଦେବା ପାଇଁ ବି ବହୁତ ହଇରାଣ। ପିଲାମାନେ ବି ସବୁ ବସିଛନ୍ତି, କାମ ହେଇପାରୁନାହିଁ।
ଯଦି କହିବା ଅଞ୍ଚଳରେ ଆପଣଙ୍କ ଜାଗାରେ ଯଦି କହିବା 15-20 ଜଣ କାମ କରୁଥିଲେ, କିନ୍ତୁ ଏଇ ଅଞ୍ଚଳ ବଉଳଗଡ଼ିଆ ଅଞ୍ଚଳ ଯାହା ପ୍ରସିଦ୍ଧ ବିଶ୍ୱସ୍ତରରେ ପଥର କାରିଗରୀ ପାଇଁ, ପାଖାପାଖି ଏଠି କେତେ କାରିଗରୀ ଏମିତି ପରିବାର ଏମିତି ପଥର କାରିଗରୀ ଉପରେ ନିର୍ଭର କରନ୍ତି?
ପଥର କାରିଗର କମ୍ ସେ କମ୍ 5000 ପାଖାପାଖି ହେବେ ଆମର ଏଇ ଅଞ୍ଚଳ ଭିତରେ କାରିଗର। ବାହାରେ ବି ଅଛନ୍ତି, ପାଖରେ ବି ଘରେ ବି କାମ କରୁଛନ୍ତି। ଏମିତି କମ୍ ସେ କମ୍ 5000 ପରେ କାରିଗର ହେବେ।
ଆମେ ଆଜ୍ଞା ଏଠି ତ ବହୁତ ଦିନ ହେଲା ମୁଁ ଏଠି କାମ କଲେଣି, ତ ଆଉ ତ ଆମର କେଣେ କାମ କରିବାର ନାହିଁ। ଏଇଠୁ ଆମେ ଖଟିକି ଯାହା ରୋଜଗାର କରୁ, ଘର ଚଳେ, ସବୁକିଛି ଆମେ କରୁ ଏଇଠୁ। ତ ଏଇ ଲକଡାଉନ 15-20 ଦିନ ହେଲା ପାଖରୁ ଆମେ ବର୍ତ୍ତମାନ ଉପରକୁ ହାତ ଟେକିକି ବସିଲାରେ ଆମେ ବସିଛୁ। କାମ ତ ଟୋଟାଲି ଆମର ବନ୍ଦ। ଆମେ ଆଜ୍ଞା ଦିନ ମଜୁରିଆ ଲୋକ, ତେଣୁ ଏଠୁ ଯେଉଁ କିଛି ବ୍ୟବସ୍ଥା ଆମ ପାଇଁ ନାହିଁ। ଏଇଠୁ ଖଟିଲେ ଆମେ ଚଳୁ, ଆମକୁ ଚଳିବା ପାଇଁ ବହୁତ କଷ୍ଟ ହେଉଛି।
ନିଶ୍ଚିତ ଭାବରେ ଚଳିବା ପାଇଁ କଷ୍ଟ ହେଉଛି, କାହିଁକିନା ଲକଡାଉନ ପରେ ସ୍ଥିତି ଯଦି କହିବା ବିଭିନ୍ନ ବର୍ଗର ଲୋକମାନେ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଘାଣ୍ଟି ହେଉଛନ୍ତି ଲକଡାଉନ ପାଇଁ। କାହିଁକିନା ଲକଡାଉନ ଗୋଟେ ପକ୍ଷରେ ଭଲ ହେଇଛି, ସାମାଜିକ ଦୂରତା ବି ଲୋକ ବଜାୟ ରଖୁଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁ ଦିନ ମଜୁରିଆ ଶ୍ରେଣୀୟ ଲୋକ ଥିଲେ, କାରିଗରୀ ଶ୍ରେଣୀୟ ଲୋକ ଥିଲେ, ଯେମାନଙ୍କୁ ସରକାରୀ ସହାୟତା କିଛି ମାତ୍ରାରେ ମିଳିପାରୁନି, ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ହଇରାଣ ହେଉଛନ୍ତି।
ଏଇ ଯାହା ହେଉଛି ସରକାର ଆଉ କ'ଣ କରିଛନ୍ତି, ଆମେ ତ ଯାହା କାମ ମଜୁରିଆ ଲୋକ, କାମ କଲେ ସଂସାରର କିଛି ଖର୍ଚ୍ଚ ବାର୍ଚ୍ଚ ଚଳେ। ଏଇଠି ଏଇ କରୋନା ପାଇଁକି ଆମେ ବସି ଚୁପଚାପ ହେଇ କିଛି କାମ ଫାମ ବି କିଛି ନାହିଁ, ଖାଲି ବସିବା କଥା। ଆଉ ସରକାର କାରିଗରୀ ସହାୟତା କିଛି ମିଳୁନି, ଯାହା ସବୁ ଖାଲି କାଗଜପତ୍ର ରହିଯାଉଛି, ଏଇଆ ଏଇଆ ସବୁ ସରକାରରୁ ଆସୁଛି, କିନ୍ତୁ ଆମ ପାଖରେ ଠିକ୍ସେ ପହଞ୍ଚି ପାରୁନି। କାର୍ଯ୍ୟ ସବୁ ଏଇଆ ହେଉଛି। ଆଉ
ସ୍ଥିତିରେ ଲକଡାଉନ ପରେ ସ୍ଥିତି ଦୋହଲି ଯାଇଛି। ସରକାରୀ ସହାୟତା ଆପଣଙ୍କୁ କ'ଣ ମିଳୁଛି, କିଭଳି କ'ଣ ବର୍ତ୍ତମାନ ପରିବାର ଚଳୁଛି?
ପରିବାର ଚଳିବ କ'ଣ, ଆମେ ତ ଚିନ୍ତା କରୁଛୁ ଯେ 5000 ଲୋକ କାରିଗର ଭିତରେ ଏଭଳି ପରିସ୍ଥିତି ଭିତରେ ଲକଡାଉନ ଭିତରେ କେମିତି ପିଲାମାନେ ସବୁ ଚଳିବେ। କାରଣ ଇଏ କାରିଗରର କେହି ମଜୁରୀ ଦେଇପାରିବେନି। ଯେଉଁ ମଜୁରୀ କାମ କରନ୍ତି ଖାଲି ତାଙ୍କ ସଂସାର କେମିତି ଚଳିବା ପାଇଁ।
ଅନେକ ପରିବାର ରହିଛନ୍ତି ବଉଳଗଡ଼ିଆ ଅଞ୍ଚଳରେ, ଯାହା କହୁଥିଲେ ଭାଇ 5000ରୁ ଉର୍ଦ୍ଧ୍ୱ ପରିବାର ଏଠି ଏଇ ମୂର୍ତ୍ତି ତିଆରି ଉପରେ ନିର୍ଭର କରନ୍ତି। ସେମାନଙ୍କ ଜୀବନ ଜୀବିକା ବର୍ତ୍ତମାନ ଠପ୍ ହୋଇଯାଇଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।